ରାଜ୍ୟ ସରକାରଙ୍କ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ପ୍ରତ୍ୟେକ ବର୍ଷ ବିଭିନ୍ନ ଯୋଜନାରେ ଖର୍ଚ୍ଚ ହେଉଛି ଅଜସ୍ର ଅର୍ଥ। ହେଲେ ଗ୍ରାମାଞ୍ଚଳରେ ଗୋଚାଷୀଙ୍କୁ ମିଳିପାରୁନାହିଁ ଏହାର ସୁଫଳ। ଚାଷୀମାନେ ସ୍ୱାବଲମ୍ବୀ ହେବା ପାଇଁ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଗୋପାଳନ, ଛେଳି, ମେଣ୍ଢା ପାଳନ ଆଦି ପାଇଁ ପ୍ରଣୟନ ହୋଇଛି ବିଭିନ୍ନ ଯୋଜନା। ହେଲେ ଯୋଜନା ସବୁ କେବଳ କାଗଜପତ୍ରରେ ସୀମିତ ରହିଥିବା ବେଳେ ଏହାର କାର୍ଯ୍ୟକାରିତା ଶୂନ। କିଛି ଏଭଳି ଚିତ୍ର ଦେଖିବାକୁ ମିଳିଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ। ଜିଲ୍ଲାରେ କରୋନା ମହାମାରୀ ଭୟଙ୍କର ରୂପ ଧାରଣ କରିଥିବା ବେଳେ ଗୃହପାଳିତ ପଶୁପକ୍ଷୀଙ୍କ ପାଇଁ ଆବଶ୍ୟକ ରହିଛି ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସେବାର। କିନ୍ତୁ ଏଭଳି ଏକ ସମ୍ବେଦନଶୀଳ ପରିସ୍ଥିତିରେ ବି ଚୁପ୍ ବସିଛି ରାଜ୍ୟ ପଶୁ ସମ୍ପଦ ବିକାଶ ବିଭାଗ। ଗୋପାଳକମାନଙ୍କୁ ସରକାରୀ ସହାୟତା ମିଳିପାରୁନଥିବା ଅଭିଯୋଗ ଆସିଛି ଦିଗପହଣ୍ଡିରୁ। ଦେଖିବା ଏହି ରିପୋର୍ଟ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହରର 1 ନମ୍ବର ୱାର୍ଡର ବାସିନ୍ଦା ବ୍ୟୋମକେଶ ମିଶ୍ର ବିଟେକ୍ ପଢ଼ା ସରିବା ପରେ ନିଜ ଘର ସମ୍ମୁଖରେ ଦୁଇଟି ଜର୍ସି ଗାଈକୁ ନେଇ ଆରମ୍ଭ କରିଥିଲେ ଫାର୍ମଟିଏ। ଏବେ ସେ ଦୈନିକ ପ୍ରାୟ 20 ଲିଟର ଦୁଗ୍ଧ ଉତ୍ପାଦନ କରୁଛନ୍ତି। ହେଲେ ନିଜର ଉତ୍ପାଦିତ ଦୁଗ୍ଧକୁ ସହରରେ ଡୋର୍ ଟୁ ଡୋର୍ ଡେଲିଭରି ଦେଉଛନ୍ତି, କାରଣ ଦୁଗ୍ଧ ସେବା ସମବାୟ ସମିତିରେ ବିକ୍ରି କଲେ ଟଙ୍କା ବାକି ରଖିବା ସହ ବଜାର ଦରଠାରୁ କମ୍ ଦରରେ କିଣାଯାଉଛି। ନିଜ ଡାଏରୀ ଫାର୍ମରେ ଗାଈମାନଙ୍କ ରୋଗ ଚିକିତ୍ସା ଇତ୍ୟାଦି ପାଇଁ ସେ ନିଜର ସମ୍ବଳ ମୁତାବକ ଖର୍ଚ୍ଚ କରୁଛନ୍ତି। ଏଥିପାଇଁ ତାଙ୍କୁ କୌଣସି ସରକାରୀ ସହାୟତା ମିଳିନାହିଁ, ବରଂ ବିଭାଗୀୟ ସହାୟତା ପାଇଁ ସେ ବିଭିନ୍ନ ଜାଗାକୁ ଦୌଡ଼ି ଦୌଡ଼ି ନିରାଶ ହୋଇପଡ଼ିଥିବା କହିଛନ୍ତି।
ସ୍କିମ୍ରେ ସରକାରଙ୍କ ଦ୍ୱାରା ଆମର କିଛି ଏଇଠି ଆମର ବେନିଫିଟ୍ କିଛି ନାହିଁ। ପଶୁ ସମ୍ପଦ ବିଭାଗ କହିଲେ ତାଙ୍କୁ କହୁଛନ୍ତି କି ଆମର ଏଇଠି କିଛି ଫେସିଲିଟି ନାହିଁ, ଆଉ ଆପଣ ଟିକେ କଥା ହୁଅନ୍ତୁ, ବାହାରେ କଥା ହେଲେ କ'ଣ ମିଳିବ କ'ଣ ନାହିଁ, ସୋସାଇଟିରେ କଥା ହୁଅନ୍ତୁ। ସୋସାଇଟି ଦ୍ୱାରା ବି ମଧ୍ୟ କିଛି ନାହିଁ, ପଶୁ ସମ୍ପଦ ବିଭାଗ କିଛି ମଧ୍ୟ ଫେସିଲିଟି ଆମକୁ ମିଳୁନାହିଁ।
ଏ ଦୃଶ୍ୟ ହେଉଛି ଦିଗପହଣ୍ଡି ପ୍ରାଣୀ ଚିକିତ୍ସାଳୟର। କୋଭିଡ ମୁକାବିଲା ପାଇଁ ସମସ୍ତ ବିଭାଗ ତତ୍ପର ଥିବାବେଳେ ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ସେଭଳି କିଛି ପଦକ୍ଷେପ ନିଆଯାଇ ନାହିଁ। ଏହି ପ୍ରାଣୀ ଚିକିତ୍ସାଳୟ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଏହା ସହଜରେ ଅନୁମାନ କରିହେବ। ସେହିପରି ସାନଖେମୁଣ୍ଡି ବ୍ଲକରେ ମଧ୍ୟ ସମଦଶା। ବ୍ଲକର ମଉଳା ଭଣଜା ପଞ୍ଚାୟତର ଖୋଲୁଡ଼ି ଗାଁରେ ଏବେ ଗାଈଗୋରୁଙ୍କୁ ସେମାନଙ୍କୁ ଆଖି ଧରା ରୋଗ ବ୍ୟାପିଥିବା ଅଭିଯୋଗ ହୋଇଛି। ଦିନକୁ ଦିନ ଏହା ବ୍ୟାପିବାରେ ଲାଗିଛି, କିନ୍ତୁ ସରକାରୀ ସହାୟତା ମିଳୁନଥିବାରୁ ନିଜେ ଖର୍ଚ୍ଚାନ୍ତ ହୋଇ ଗାଈଗୋରୁଙ୍କୁ ଔଷଧ ଯୋଗାଉଥିବା ଗୋପାଳକ କହିଛନ୍ତି। ସେହିପରି ଖୋଲା ଆକାଶ ତଳେ ବହୁ ଗାଈଗୋରୁ ରହୁଥିବା ବେଳେ ଆଦର୍ଶ ଗାଈ ଗୁହାଳ ଯୋଜନାର ସୁଫଳ ବି ମିଳୁନି ଗୋଚାଷୀଙ୍କୁ। ରୋଗ ସଂକ୍ରମଣ, ଅଂଶୁଘାତ କିମ୍ବା ବଜ୍ରାଘାତରେ ଗାଈଗୋରୁଙ୍କର ପ୍ରାଣ ଚାଲିଗଲେ ବି କ୍ଷତିପୂରଣ ପାଇବାରୁ ବଞ୍ଚିତ ହେଉଛନ୍ତି ଚାଷୀମାନେ।
ଗାଈ ଆଗ ଆଖି ଧରି ସବୁ ଆଖି ରୋଗରୁ ଚାରିଆଡ଼େ ଡେଉଁଛି। ଏ ଗାଈ ସେ ଗାଈ ମିଶିଲେ ସବୁ ଆଗ ଆଖି ଧରିକି 20ଟା ଗାଈ ଆଖି ଧରିକି ମାଡ଼ ହେଇଯାଉଛି। ଆମେ ଯାଇ ଔଷଧ କିଣିକି ଆଣିଥାଉଛୁ, ଆଣିକି ଦିଆ କିଣା କରୁଛୁ।
ଔଷଧ ମାଗଣା ଦଉଛନ୍ତି ନା?
ନା, କିଣିକି ଆଣୁଛୁ।
ସୋସାଇଟି ସେ କିଛି ହିସାବ ଦେଉନି, କେତେ କିସ ଲିଟର କେତେ 4 ମାସକୁ ଥରେ ପଇସା ହିସାବ କରି ଛାଡ଼ୁଛି। ଏଠି 4 ମାସ ହେଲା ପଇସା ଦେଇନି।
ଗ୍ରାମାଞ୍ଚଳରେ ପ୍ରାଣୀ ସମ୍ପଦ ବିଭାଗର ଯେଭଳି ଉପଯୁକ୍ତ ଦାୟିତ୍ୱ ଓ ଯତ୍ନ ନିଆଯିବ ସେନେଇ ପ୍ରଶାସନ ସଦା ସର୍ବଦା ତତ୍ପର ରହୁଥିବା ବିଜ୍ଞାପନ ଜାରି ହେଉଛି। କିନ୍ତୁ ସାନଖେମୁଣ୍ଡି ବ୍ଲକ ଅଞ୍ଚଳରେ ଏହାର ବ୍ୟତିକ୍ରମ ହେଉଥିବା ସ୍ପଷ୍ଟ ଦେଖାଯାଉଛି। ମାଳ ମାଳ ଗାଈଗୋରୁ କୁଆଁରରେ ଖୋଲା ଆକାଶରେ ସଢ଼ୁଥିବା ବେଳେ ଗୋମାତା ନାଁରେ ଆସୁଥିବା ଅଜସ୍ର ଅର୍ଥକୁ ଚଳୁ କରି ଦିଆଯାଉଥିବା ଅଭିଯୋଗ ହେଉଛି।
ବର୍ତ୍ତମାନ ଚାଲିଛି ଆଖିଧରା ରୋଗ। ଆଖିଧରା ରୋଗ ପାଇଁ ସରକାର ନିଶ୍ଚିତ ସଚେତନ ହେବା ଆବଶ୍ୟକ। ବର୍ତ୍ତମାନ ସୋସାଇଟି ଗୁଡ଼ିକରେ ଏ ଲକଡାଉନର ବଳବତ୍ତର ଯୋଗୁଁ ସେମାନେ ମଧ୍ୟ ପଇସା ଦେଇପାରୁନାହାନ୍ତି, ଯାହାଫଳରେ ଗୋପାଳକମାନେ ମଧ୍ୟ ଅସୁବିଧା ହେଉଛନ୍ତି। ତେଣୁ ଅନୁରୋଧ କରୁଛୁ ଯେ ଏହାର ସୁବ୍ୟବସ୍ଥା କରାଯାଉ।
ପୂର୍ବରୁ ଭ୍ରାମ୍ୟମାଣ ସେବା ଯାନ ଦ୍ୱାରା ଗ୍ରାମାଞ୍ଚଳରେ ଗାଈଗୋରୁମାନଙ୍କର ଯାବତୀୟ ସ୍ୱାସ୍ଥ୍ୟ ପରୀକ୍ଷା ନିରୀକ୍ଷା ଆଦି କରାଯାଉଥିଲା।
ହେଲେ ଲକଡାଉନ ଓ ସଟ୍ଡାଉନ ଯୋଗୁଁ ଏହା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ହେଲେ କିପରି ଏହି ସମସ୍ୟାର ସମାଧାନ କରାଯିବ, ସେଥିପାଇଁ ବ୍ୟବସ୍ଥା କରିବା ପରିବର୍ତ୍ତେ ନିଦାବିଷ୍ଣୁ ସାଜିଛନ୍ତି ରାଜ୍ୟ ପଶୁସମ୍ପଦ ବିକାଶ ବିଭାଗର ସଚିବ ଆର୍ ରଘୁପ୍ରସାଦ।
ଗୋପାଳନରୁ ମନ ଫେରାଉଛନ୍ତି ଚାଷୀ। ନା ମିଳୁଛି ସରକାର ସହାୟତା, ନା ମିଳୁଛି ପ୍ରୋତ୍ସାହନ। ଏଭଳି ଅଭିଯୋଗ ଆସିଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମର ବିଭିନ୍ନ ଗ୍ରାମାଞ୍ଚଳରୁ। ବର୍ତ୍ତମାନ ଗ୍ରାମାଞ୍ଚଳରେ ରହିଥିବା ଶତାଧିକ ଗାଈ ଗୋରୁ ଆଖିଧରା ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ପଶୁ ଡାକ୍ତରମାନଙ୍କ ଦେଖା ମିଳୁନି। ଏଭଳି ସ୍ଥିତିରେ ନିଜର ଉତ୍ପାଦିତ ଦୁଗ୍ଧକୁ ମଧ୍ୟ ସୋସାଇଟିରେ ବିକି ମଧ୍ୟ ବିକ୍ରି ବଟାର ଅଭାବ ଶିକାର ହେଉଛନ୍ତି ଏବଂ ଉପଯୁକ୍ତ ପାରିଶ୍ରମିକ ମିଳୁନି ବୋଲି ଅଭିଯୋଗ ଆସିଛି। ନୂଆଗଡ଼ରୁ ସମୀରକାନ୍ତ ତ୍ରିପାଠୀ, MBC news.
ସମୟ ଥାଉ ଥାଉ ରାଜ୍ୟ ସରକାର ଏହି ବିଭାଗ ଓ ବିଭାଗୀୟ ସଚିବଙ୍କ କାର୍ଯ୍ୟକଳାପ ଉପରେ ଅଙ୍କୁଶ ଲଗାଇବା ଦରକାର, ନହେଲେ ବହୁତ ବିଳମ୍ବ ହୋଇଯିବ। ସମୟ ହୋଇଯାଇଛି ଆଜି ପାଇଁ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।